ଲକ୍ ଡାଉନ ରାତିରେ ମାତିଲେ ଲୁଟେରା। ଲୁଟ୍ କଲେ ଓକିଲଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। ଏଭଳି ଘଟଣା ଘଟିଛି ଚାନ୍ଦପୁର ଥାନା କୃଷ୍ଣଚନ୍ଦ୍ରପୁର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଚାନ୍ଦପୁର ଥାନା କୃଷ୍ଣଚନ୍ଦ୍ରପୁର ଗ୍ରାମର ଜଣେ ଯୁବ ଓକିଲଙ୍କ ଘରେ ପଶି ସୁନା ଗହଣା ସହ ନଗଦ 30,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘରର ମୁଖ୍ୟଦ୍ୱାର ତାଲା ଭାଙ୍ଗି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶିଥିଲେ ଓକିଲଙ୍କ ଘରେ। ଘରେ ପଶିବା ପରେ ଦୁର୍ବୃତ୍ତମାନେ ଗଡରେଜ ଆଲମିରା ଭାଙ୍ଗି ସୁନାର ବିଭିନ୍ନ ଅଳଙ୍କାର, ମଙ୍ଗଳସୂତ୍ର, ଚେନ୍, ମୁଦି, ଚୁଡ଼ି ଲୁଟି ନେଇଛନ୍ତି ଲୁଟେରା। ଏହା ସହ ଘରେ ଥିବା 40 ଭରି ଓଜନର ରୂପା ଓ 30,000 ଟଙ୍କା ଲୁଟ୍ ହୋଇଥିବା ନେଇ ଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ଓକିଲ ଅମରେଶ କଳସ। ସେ ହାଇକୋର୍ଟରେ ଓକିଲାତି କରୁଥିଲେ। ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଗତକାଲି ରାତିରେ ଘରକୁ ଆସିଥିଲେ ଅମରେଶ। ସେ ଘରେ ଶୋଇଥିବା ବେଳେ ଏହି ଲୁଟ୍ ହୋଇଛି। ତେବେ ଲୁଟେରାମାନେ ସୁନା ଅଳଙ୍କାର ଲୁଟି ନେବା ପରେ ବାରିପଟେ କିଛି ଆସବାବପତ୍ର ଫୋପଡ଼ା ଫିଙ୍ଗା ହୋଇଥିବା ଦେଖିବାକୁ ମିଳିଛି। ଚାନ୍ଦପୁର ଥାନାରେ ଅଭିଯୋଗ ପରେ ଏନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରିଦେଇଛି। ଏନେଇ ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ ପରିବାର ପକ୍ଷରୁ କରାଯାଇଛି। ସୁନା ଗହଣା ଯାହାର ମୂଲ୍ୟ ଆନୁମାନିକ 4ରୁ 5 ଲକ୍ଷ ଟଙ୍କା ହେବ। ଲୁଟି ନେଇଥିବା ଘର ମାଲିକ ହାଇକୋର୍ଟରେ ଓକିଲାତି କରନ୍ତି। ତାଙ୍କର ନାମ ଅମରେଶ କଳସ।
କ'ଣ କ'ଣ ସବୁ ଯାଇଛି କହିଲେ?
12ଟା 10 ପର୍ଯ୍ୟନ୍ତ ତ ତା ବାବା ଚାହିଁଥିଲେ। 12ଟା 10 ଯାଏଁ ସେ ମୋବାଇଲ ଦେଖୁଥିଲେ କହୁଛନ୍ତି, କିନ୍ତୁ ଆମେ 10:30 11 ଭିତରେ ଆମେ ସବୁ ଶୋଇପଡ଼ିଥିଲୁ। ସିଏ ଦେଖିନ୍ତି 12ଟା ଯାଏଁ ଦେଖିନ୍ତି, 12ଟା 10 15 ଯାଏଁ ଦେଖିନ୍ତି। ତାପରେ ମୋବାଇଲ ଥୋଇନ୍ତି କ'ଣ, ସେ ନିଦ ଲାଗିଲା ବେଳକୁ 12:30 କ'ଣ ନ ହେଇଥିବ ନା କ'ଣ। ସିଏ ତାପରେ କ'ଣ କରିନ୍ତି କ'ଣ ନାହିଁ କିଏ ଜାଣିଲା। ମୁଁ କେତେ କଷ୍ଟ କରିକି ରଖିଥିଲି।
ଏ ବାବଦରେ ଥାନାକୁ ଜଣାଇଲେଣି?
ବହୁତ କଷ୍ଟ କରିକି ଥୋଇଥିଲି, ଯାଇଥିଲି। କେତେ କଷ୍ଟରେ ମୁଁ ଧନ ସଞ୍ଚୟ କରିଦେଲି, ମୋର କେତେ ଟଙ୍କା ପଇସା ସରିଲା। ମୁଁ 40-50 ଭରି ରୂପା ଥୋଇଦେଲି, 10 15 10 ଭରି ହବ ସୁନା। ମୋର ଗୋଟେ ମଙ୍ଗଳସୂତ୍ର, 2 ହଳ ଚୁଡ଼ି, ମୋ ଝିଅର ସୁନା ଚେନ, କାନର 5-7 ହଳ ମୁଦି, 6ଟା 7ଟା ମୁଁ ସବୁ କିଣିକି ଥୋଇଦେଲି। ମୋର କିଏ କୁଆଡ଼େ ନେଇଗଲା କ'ଣ? ମୋ ସଙ୍ଗେ ମାଗି ଟିକେ ଗଲେ ତ ଭାଙ୍ଗି ମୁଁ କିଛି ଜାଣିନି, ଚିହ୍ନିନି, ମୁଁ ଟିକିଏ ବି ଆଉ ପାଇଲିନି କି କୁଆଡ଼େ କ'ଣ କରିଦେଲା। 3ଟା ବାଜିବାକୁ 15 ମିନିଟ୍ ଅଛି। ଝିଅ ଯେତେବେଳେ କହିଲା, ମାମା ଏକ ଯିବି, ମୁଁ କହିଲି ହଉ ଚାଲେ। କହୁଛି, ମାମା କାହିଁ ଗଡରେଜ ଖୋଲିଛୁ? ମୁଁ କହିଲି, ଗଡରେଜ କ'ଣ ଖୋଲା ହେଇଛି? ହେଲେ ଗଡରେଜ କ'ଣ ଖୋଲିଛୁ କହୁଛୁ? ଖୋଲିକି ଉଠିକି ତ ଦେଖିଲା ବେଳକୁ କିଛି ନାହିଁ ସେ ଭିତରେ।
ମୋ ନାଁ ଅମରେଶ କଳସ। ମୁଁ ଓଡ଼ିଶା ହାଇକୋର୍ଟର ଆକ୍ଟିଭ ପ୍ରାକ୍ଟିସ୍ ମେମ୍ବର। ଆଉ ମୁଁ ରୁହେ କଟକରେ, କିନ୍ତୁ କାଲି ଗାଁକୁ ଆସିଥିଲି ଯେହେତୁ ଛୁଟି ଅଛି। ଆମେ ରାତିରେ ସ୍ୱାମୀ ସ୍ତ୍ରୀ ଓ ପିଲାମାନେ ଘରେ ଶୋଇଥିବା ଅବସ୍ଥାରେ କୌଣସି ଦୁର୍ବୃତ୍ତ ଆସି ଆମ ଘରୁ ସବୁ ଜିନିଷପତ୍ର, ସୁନା ଅଳଙ୍କାର ପ୍ରାୟ 20 ଭରି ହେବ ଆଉ ରୂପାର 40 ଭରି ହେବ। ତାପରେ ଜିନିଷପତ୍ର ସବୁ ବାହାରକୁ ଏଇ ଦସ୍ତା ଫସ୍ତା ସବୁ ବୋହିକି ଆଣିଛନ୍ତି। ଦସ୍ତାରେ ବି ସୁନା ଜିନିଷ ଥିଲା, ବୋଉର ଆମର ବି ସୁନା ଜିନିଷ ଥିଲା। ସବୁ ସୁନା ଜିନିଷ ସହିତ 20,000 ଟଙ୍କା ପ୍ଲସ୍ 30,000 ଟଙ୍କା, 20।
ସୁନାର ମୂଲ୍ୟ କେତେ ଆନୁମାନିକ ମୂଲ୍ୟ କେତେ?
ସୁନାର ମୂଲ୍ୟ 5 ଲକ୍ଷରୁ 6 ଲକ୍ଷ ଟଙ୍କା ହେବ।
ଆଚ୍ଛା, ଏ ବାବଦରେ ଆପଣ ଥାନାକୁ ଜଣାଇଲେଣି ନା ଜଣାଇନାହାନ୍ତି?
ହଁ। ଥାନାକୁ ଆମେ ଏଫଆଇଆର୍ ଦେଇକି ଆସିଛୁ। ସକାଳୁ ଯାଇଥିଲୁ। କାଲି ପ୍ରାୟ 1ରୁ 1:30 ରାତି ଭିତରେ ଏସବୁ ଘଟଣା ହେଇଛି। କିନ୍ତୁ ଆମକୁ କ'ଣ ସେ ମେଡ଼ିସିନ ଶୁଙ୍ଘେଇ ଦେଇଛନ୍ତି କ'ଣ, ଆମେ କେହି ବି ଉଠି ପାରିନୁ। 3ଟା ବେଳକୁ ଉଠିକି ଦେଖିଲା ବେଳକୁ ସବୁ ଛିନଛତ୍ର ହେଇକି ପଡ଼ିଛି ସବୁ ଜିନିଷପତ୍ର, ଗଡ଼ରେଜ ମେଲା ଆଉ ଘର ସବୁ ମେଲା, ଏମିତି ଅବସ୍ଥା ହେଇଛି ଆଉ।